7 ଦିନ ପଢ଼ାଯିବ ନାହିଁ ସ୍କୁଲରେ, ତାହେଲେ କରାଯିବ କ'ଣ? ଏହି ରହିଛି ଅପଡ଼େଟ୍, ଯାହାକି ଆପଣମାନେ ସ୍କ୍ରିନ୍ ଆଗରେ ଦେଖୁଛନ୍ତି। ତ କ'ଣ ରହିଛି ସୂଚନା, କ'ଣ ରହିଛି ଏଜୁକେସନ୍ ଅପଡ଼େଟ୍, ଏ ସମସ୍ତ ଜିନିଷ ଆମେ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ ଆମର ଏହି ଏକେଏସ୍ ଲର୍ଣ୍ଣିଂ ଚ୍ୟାନେଲ୍ ପାଇଁ, ତ ଏ ପ୍ରକାର ରେଗୁଲାର ଅପଡ଼େଟ୍ ଆଉ ରେଗୁଲାର କ୍ଲାସେସ୍ ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଅଧିକା ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତ ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଓକେ, ତ ରହିଛି କ'ଣ ଖବର, ଚାଲ ଆମେ ଦେଖିବା। ଏଠି କ୍ଲିଅରଲି ପିଲାମାନେ ଦେଖିପାରୁଥିବ ଯେ ପ୍ରଥମ 7 ଦିନ ପାଠପଢ଼ା ହେବନି। ବିଭାଗ ଜାରି କଲା ଗାଇଡ଼ଲାଇନ୍, ଖେଳ ମାଧ୍ୟମରେ ଆଲୋଚନା ହେବ ପୁରୁଣା ପାଠ। ମାର୍ଚ୍ଚ 9ରୁ 11 ଯାଏଁ ତିନୋଟି ବିଷୟରେ ହେବ ପରୀକ୍ଷା। 2 ବର୍ଷ ପରେ ଆସନ୍ତା 28 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ଏଥିପାଇଁ ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। 2 ବର୍ଷ ସ୍କୁଲ ବନ୍ଦ ହେବା କାରଣରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟବଧାନ ଦେଖାଯାଇଥିଲା। ହଠାତ୍ ସ୍କୁଲ ଖୋଲିଲେ ସେମାନଙ୍କ ଉପରେ ମାନସିକ ଚାପ ପଡ଼ିବ। ଏହି ଚାପରୁ ମୁକ୍ତ କରିବା, ପିଲାଙ୍କ ଭାବପ୍ରବଣତା ପ୍ରତି ଯତ୍ନବାନ ହେବା, ବିଦ୍ୟାଳୟରେ ଶିକ୍ଷା ପରିବେଶ ସୃଷ୍ଟି କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୂଆ ପଦକ୍ଷେପ ନେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସ୍କୁଲ ଖୋଲିବାର ସପ୍ତାହେ ପର୍ଯ୍ୟନ୍ତ ରିପୋର୍ଟ ବିଲ୍ଡିଂ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ 7 ଦିନ ଯାଏଁ ପିଲାଙ୍କ ଲାଗି ସମୟ ସାରଣୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପାଠପଢ଼ାକୁ ବିଶେଷ ଗୁରୁତ୍ୱ ଦିଆଯିବ ନାହିଁ। ଏହି ସାରଣୀରେ କୋଭିଡ଼ ସମୟରେ ସେମାନଙ୍କ କିଛି ଅଭୁଲା ସ୍ମୃତି, ସ୍କୁଲ ବନ୍ଦ ଥିବା ଯୋଗୁଁ କ'ଣ ଅନୁଭବ କରୁଥିଲେ, କ'ଣ ଖେଳିବାକୁ ପସନ୍ଦ କରୁଥିଲେ ଆଦି ଖେଳ ମାଧ୍ୟମରେ ଆଲୋଚନା କରାଯିବ। ଶବ୍ଦ ପଜଲ ଖେଳ, ଫଳ ଓ ପଶୁପକ୍ଷୀଙ୍କ ନାମ ଉଭୟ ଓଡ଼ିଆ ଓ ଇଂରାଜୀରେ ଲେଖିବାକୁ କୁହାଯିବ। କାହାଣୀ କହିବା, କାହାଣୀ କ୍ଲିପ୍ ଗୁଡ଼ିକ ସଜାଇବା, ଚିତ୍ରାଙ୍କନ ପରି ଅନେକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସାମିଲ କରାଯିବ। ଏହାପରେ ମାର୍ଚ୍ଚ 9 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲାଙ୍କ ଗଣିତ, ଓଡ଼ିଆ, ଇଂରାଜୀ ପରୀକ୍ଷା ହେବ। ପରୀକ୍ଷାର ପ୍ରଶ୍ନ T&SSERT ଦ୍ୱାରା ପ୍ରସ୍ତୁତ କରାଯିବ। ପରୀକ୍ଷା ଫଳ ଅନୁସାରେ ପିଲାମାନଙ୍କୁ ଗ୍ରେଡ୍ 1, 2, 3, 4, 5 ପ୍ରଦାନ କରାଯିବ। ମାର୍ଚ୍ଚ ମାସ 9 ତାରିଖରେ ଓଡ଼ିଆ, 10 ତାରିଖରେ ଗଣିତ, 11 ତାରିଖରେ ଇଂରାଜୀ ପରୀକ୍ଷା ହେବ। ପିଲାଙ୍କ ପରୀକ୍ଷା ଫଳ ବେସ୍ ଲାଇନ୍ ଆସେସମେଣ୍ଟ ଅନୁସାରେ ପିତାମାତା ଓ ଶିକ୍ଷକମାନଙ୍କୁ ପ୍ରଦାନ କରାଯିବ। ଏହାପରେ ଶିକ୍ଷକମାନେ ପରୀକ୍ଷା ଫଳ ହିସାବରେ ପୁନର୍ବାର ପାଠ ପଢ଼ାଇବେ। ସ୍କୁଲରେ ଅକ୍ଷର, ଶବ୍ଦ, ବାକ୍ୟ, ଗଣିତ ପାଠ ଉପରେ ଗୁରୁତ୍ୱ ଦିଆଯିବ। ତାହା ସହିତ ପ୍ରତି ସପ୍ତାହରେ ପିତାମାତାଙ୍କୁ ପିଲାମାନଙ୍କ ପାଠପଢ଼ାର ସଫଳତାର ପ୍ରୋଗ୍ରେସିଭ୍ ରିପୋର୍ଟ ପ୍ରଦାନ କରାଯିବ। ପିଲାଙ୍କ ସାପ୍ତାହିକ ବିଶ୍ଳେଷଣ ରିପୋର୍ଟ 40 ଦିନ ଭିତରେ କ୍ଲଷ୍ଟର, ଜିଲ୍ଲା ଓ ବ୍ଲକକୁ ଦାଖଲ କରିବାକୁ ପଡ଼ିବ। କମ୍ ମାର୍କ ରଖିଥିବା ପିଲାଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ଗ୍ରେଡ୍ 1 ଓ 2 ପିଲାଙ୍କ ମୌଖିକ ପାଠପଢ଼ାର ପ୍ରତି ଅଧିକ ଫୋକସ୍ ଦିଆଯିବ। ଅର୍ଥାତ୍ ଶ୍ରେଣୀ 1 ଆଉ ଶ୍ରେଣୀ 2 ପିଲାମାନଙ୍କର ମୌଖିକ ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏହି ଅଭ୍ୟାସ ଶିକ୍ଷାବର୍ଷର ଜାନୁଆରୀରୁ ମାର୍ଚ୍ଚ ଯାଏଁ ପ୍ରତି ସ୍କୁଲରେ କଡ଼ାକଡ଼ି ଭାବେ ପାଳନ କରାଯିବ। ସେହିପରି ଚତୁର୍ଥ ଓ ପଞ୍ଚମ ଗ୍ରେଡ୍ ପିଲାଙ୍କୁ ଗଣିତ, ଓଡ଼ିଆ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ଷଷ୍ଠ ଓ ସପ୍ତମ ଗ୍ରେଡ୍ ପିଲାଙ୍କ ପରୀକ୍ଷା ଫଳ ଉପରେ ଗୁରୁତ୍ୱ ଦିଆଯିବ, ଯାହା ପରବର୍ତ୍ତୀ ଶ୍ରେଣୀରେ ସେମାନଙ୍କ ଲାଗି ସହାୟକ ହେବ। ପିତାମାତା ପିଲାଙ୍କୁ ସ୍କୁଲ ଆସିବାକୁ ବୁଝାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଖୋଲିବା ପରେ ପିଲାମାନଙ୍କ ପିତାମାତାଙ୍କୁ ନେଇ ସଚେତନତା ଉପରେ ଧ୍ୟାନ ଦିଆଯାଇଛି, କାରଣ ସ୍କୁଲକୁ, ସରି, ୱାନ୍ ମିନିଟ୍, ଓକେ, କାରଣ ସ୍କୁଲକୁ 100% ପିଲା ଆସିବା ନେଇ ବଡ଼ ଅଭିଯାନର ଆୟୋଜନ କରାଯିବ। ଏଥିରେ ସ୍କୁଲ ପରିଚାଳନା କମିଟି ଓ CRCC ଭୂମିକା ରହିବ। ଆସନ୍ତା 26 ତାରିଖ ଦିନ ଅଭିଭାବକ ଓ ଶିକ୍ଷକ ବୈଠକ ଆୟୋଜନ କରାଯିବ।
ସ୍କୁଲ ପରିଚାଳନା କମିଟି ବୈଠକ ଆସନ୍ତା 25 ଓ 28 ତାରିଖରେ ମିଟିଂ କରାଯିବ। ସେଥିରେ ସ୍କୁଲରେ ସୁରକ୍ଷା, ସଫାସୁତୁରା ଓ ସାନିଟାଇଜେସନ୍ ମ୍ୟାନେଜମେଣ୍ଟ ଓ ଅନ୍ୟ ସମସ୍ୟା ବିଷୟରେ ଆଲୋଚନା କରାଯିବ। ତ ରହିଛି କିଛି ଏପରି ଅପଡେଟ୍। ତ ସୂଚନାଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ପ୍ରଥମ ଶ୍ରେଣୀଠାରୁ ଅପ୍ ଟୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଯେବେ ସ୍କୁଲ ହେବ, ସ୍କୁଲ ଓପେନ୍ ହେବା ପରଠାରୁ ଲଗାତାର 7 ଦିନ ପର୍ଯ୍ୟନ୍ତ କୌଣସି ପାଠପଢ଼ା ଉପରେ ଫୋକସ୍ କରାଯିବ ନାହିଁ। ସେମାନଙ୍କର ଏଣ୍ଟରଟେନମେଣ୍ଟ, ସେମାନେ କେଉଁ ପ୍ରକାର ଅତିବାହିତ କରିଥିଲେ ଏହି କରୋନା ପିରିୟଡ଼କୁ, ସେ ବିଷୟରେ କିଛି ପ୍ରଶ୍ନ ପଚରାଯିବ। ଏବଂ ମାର୍ଚ୍ଚ 9, 10, 11, ମାର୍ଚ୍ଚ 9 ତାରିଖ, 10 ତାରିଖ, 11 ତାରିଖରେ ଏମାନଙ୍କର ପରୀକ୍ଷା କରାଯିବ। ତ ସମସ୍ତେ ନିହାତି ରୂପେ ଏଇ ଜିନିଷଟିକୁ ସମସ୍ତଙ୍କୁ ଅବଗତ କରାଇବା ନିମନ୍ତେ ଭିଡ଼ିଓଟିକୁ ସେୟାର କର, ଯେମିତି ସମସ୍ତେ ଅପଡ଼େଟ୍ ହୋଇପାରିବେ। ଓକେ, ତ ଆମେ ପୁଣି ଭେଟ ହେବା ଏଇଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।